ଏହି ଖରାଦିନରେ ଲସି ପିଇବାକୁ ସମସ୍ତେ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଆଜି ବନେଇବି ଲସି, ସେଇଟା ପୁଣି ମାର୍କେଟରେ ଯେମିତି ଲସି ମିଳେ ଠିକ୍ ସେହିପରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଲସି ବନେଇବା ପାଇଁ ମୁଁ ଏଠାରେ ବହଳିଆ ଦହି ନେଇଛି, ଦେଖନ୍ତୁ। ତା ସହିତ ମୁଁ ଚିନି, କଦଳୀ, ନଡ଼ିଆ କୋରା, ଆଲମଣ୍ଡ, କିସମିସ୍, କାଜୁ ଏହିସବୁ ସାମଗ୍ରୀକୁ ନେଇଛି। ତା ସହିତ ମୁଁ ଚକୋଲେଟ୍ ସିରପ୍କୁ ମଧ୍ୟ ନେଇଛି, ତା ସହିତ ବର୍ନଭିଟା ପାଉଡ଼ର। ଏବେ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦହିକୁ ଦେବେ। ଏବେ ସେଥିରେ କାଟି ରଖିଥିବା କଦଳୀ ଦେବେ। କଦଳୀ ଦେବା ଦ୍ୱାରା ଆମର ଦହି ଲସି ବହୁତ ବହଳିଆ ହେଇଥାଏ ଆଉ ପିଇବାକୁ ମଧ୍ୟ ଭଲ ଲାଗେ। ଏବେ ସେଥିରେ ଚିନି ଗୁଣ୍ଡ ଦେଇଦେବେ, ଅଳ୍ପ 3-4ଟି ଗୋଲମରିଚ, ଆଇସ୍ କ୍ୟୁବ୍କୁ ଦେଇ ଏବେ ଏହାକୁ ଆମେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏହା ବ୍ଲେଣ୍ଡ ହେଇସାରିଛି। ଏବେ ଗୋଟେ ଗ୍ଲାସ୍ରେ ଆମେ ଏହାକୁ ସର୍ଭ କରିଦେବା। ତ ମୁଁ ଏଇ ଗ୍ଲାସ୍ରେ ଚକୋଲେଟ୍ ସିରପ୍ ଯେଉଁ ରଖିଥିଲି ତା'ର ସାଇଡ଼୍ରେ ଡେକୋରେଟ୍ କରିଦେଉଛି ଏହିପରି ଭାବରେ। ଏବେ ମୁଁ ସେଥିରେ ଲସିକୁ ଦେବି। ଦେଖନ୍ତୁ, ଚକୋଲେଟ୍ ସିରପ୍ ଦେବା ଦ୍ୱାରା ଗ୍ଲାସ୍ ବହୁତ ସୁନ୍ଦର ଲାଗେ ଆଉ ପିଇବାକୁ ମଧ୍ୟ ଭଲ ଲାଗେ ଲସି। ଏବେ ସେଥିରେ ମୁଁ ଲସି ଦେଇଦେଉଛି। ତା ଉପରେ ମୁଁ ଟିକେ ବର୍ନଭିଟା ପାଉଡ଼ର ଦେଇଦେଉଛି। ତା ସହିତ କୋରି ରଖିଥିବା ନଡ଼ିଆ କୋରାକୁ ମଧ୍ୟ ଦେଇଦେଉଛି। ଅଳ୍ପ କାଜୁ, କିସମିସ୍ ଏସବୁକୁ ଆପଣ ଦେଇଦେବେ। ମୁଁ ଆଲମଣ୍ଡକୁ ମଧ୍ୟ କାଟି ରଖିଥିବା ଆଲମଣ୍ଡକୁ ମଧ୍ୟ ଦେଇଦେଉଛି ଡେକୋରେଟ୍ ପାଇଁ। ଆପଣ ଚାହିଁଲେ ଚେରିକୁ ମଧ୍ୟ ଦେଇପାରିବେ। ଏହି ଖରା ଦିନରେ ଏହି ଲସି ପିଇବାକୁ ବହୁତ ବଢ଼ିଆ ଲାଗେ। ଏହିପରି ଭାବରେ ମୁଁ ଡେକୋରେଟ୍ କରି ପ୍ରସ୍ତୁତ କରିଦେଇଛି ଆମର ମାର୍କେଟ ପରି ଘରେ ତିଆରି ଲସି। ଏହି ଖରାଦିନରେ ଏହି ଲସିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଲସି କେମିତି ଲାଗିଲା। ଧନ୍ୟବାଦ।